ଯେମିତିଆ ଭୋଜିମାନଙ୍କରେ ମିଳିଥାଏ ନା ପୋଟଳ କୋର୍ମା, ସେଇଟା ପୁଣି ବିନା ପିଆଜ ରସୁଣ ଦିଆ, ବା ସେଇଭଳି ପୋଟଳ କୋର୍ମା ବନେଇବା ଆମେ ଆଜି ଘରେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହିଭଳି ପରଫେକ୍ଟ ପୋଟଳ କୋର୍ମା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପୋଟଳ କୋର୍ମା ବନେଇବା ପାଇଁ ଆମକୁ ପୋଟଳ ତ ଦରକାର। ଏଇଠି ମୁଁ ପୋଟଳ ନେଇଛି 500 ଗ୍ରାମର। ପୋଟଳକୁ ଗୋଟା ଧୋଇ ସାରିଲା ପରେ ତାକୁ ମୁଁ କାଟିକି ରଖିଛି। ଆଉ ତା ଛଡ଼ା ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ଧୋଇକି ରଖିଛି। ତ ପୋଟଳକୁ ଆମେ ପୋଟଳ କୋର୍ମା ପାଇଁ କେମିତି କାଟିବା? ପ୍ରଥମେ ଆମେ ଗୋଟା ପୋଟଳ ଉପରେ ଥିବା ପତଳା ଚୋପାଟିକୁ ବାହାର କରିବା, ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ହେଉ। ତାପରେ ତାକୁ ଗୋଟା ଧୋଇଦେବା। ଧୋଇ ସାରିଲା ପରେ ତାର ଆଗପଟ ଆଉ ପଛପଟକୁ କାଟି ନେବା। ତାପରେ ଆମେ ତାକୁ 2 ଖଣ୍ଡ ଲେଖାଏଁ କରି କାଟିବା। ଯଦି ଏକଦମ ବଡ଼ ବଡ଼ ପୋଟଳ ହେଇଥିବ, ଆପଣ 3 ଖଣ୍ଡ ଲେଖାଏଁ କରିପାରିବେ। ତ ଏଠି ମିଡ଼ିୟମ୍ ସାଇଜ୍ର ପୋଟଳ ମୁଁ ନେଇଛି, ତାକୁ 2 ଖଣ୍ଡ ଲେଖାଏଁ କରିକି ମୁଁ କାଟୁଛି। ଯଦି ଆପଣଙ୍କୁ ଏଇଭଳି ପିସେସ୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏମିତି ଲମ୍ବା କରିକି ମଧ୍ୟ କାଟିପାରିବେ, ଯେମିତି ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଏମିତି କାଟିବେ ଯେମିତିକି ତଳ ସାଇଡ଼୍ଟା ଜଏଣ୍ଟ ହେଇକି ଥିବ, କେବଳ ଉପରୁ କଟ୍ ହେଇଥିବ। ବାସ୍, ଏଇଭଳି ମଧ୍ୟ ଆପଣମାନେ କରିପାରନ୍ତି। ନିଜ ପସନ୍ଦ ହିସାବରେ ପୋଟଳକୁ ଏଠି କାଟନ୍ତୁ। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, କଡ଼େଇ ଗୋଟେ ବସିଛି ଗ୍ୟାସ୍ ଉପରେ। ସେ ଗରମ ହେଲା ପରେ ସେଥିରେ ଆମେ 1.5 ବଡ଼ ଚାମଚ ଦେବା ତେଲ। ବିନା ପିଆଜ ରସୁଣରେ ବନାଉଛି, ତ ମୁଁ ରିଫାଇନ୍ ତେଲ ନେଇଛି। ସେଥିରେ ଅଧା ଚାମଚ ଦେବା ଲୁଣ। ଆଉ ଆମେ ପ୍ରଥମେ ପୋଟଳକୁ ଦେଇଦେବା। ସବୁବେଳେ ମନେ ରଖିବେ, ପୋଟଳକୁ ଧୋଇକି ତାପରେ କାଟିବେ, କାଟିକି କେବେ ବି ଧୋଇବେନି। ତ ଏବେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ପୋଟଳକୁ ଏପଟ ସେପଟ କରିକି 2-3 ମିନିଟ୍ ଫାଷ୍ଟ ଭାଜି ନେବା। ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ପୋଟଳ ଟିକେ ଭାଜି ହେଇ ଆସିବ, ତାପରେ ଆମେ ଆମର ଯେଉଁ ଆଳୁକୁ କାଟି ରଖିଥିଲେ ତାକୁ ଆମେ ଏଠି ଦେଇଦେବା। ଆପଣ ଚାହିଁଲେ ଆଳୁ ପୋଟଳକୁ ସେପାରେଟ୍ କରିକି ଭାଜିପାରିବେ, ମାନେ ଅଲଗା ଅଲଗା କରିକି। ନାଇଁ ତ ଆପଣମାନେ ଅଧିକା ତେଲ ଦେଇକି ଆଳୁ ପୋଟଳକୁ ମଧ୍ୟ ଏଠି ଛାଣିପାରିବେ। ମୁଁ ଏଠି ଭାଜିକି ନେଉଛି। ତ ଏଇଭଳି ଭାବରେ ଆମେ ଆଳୁ ପୋଟଳକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ବା ସେଇ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଆମ ଆଳୁ ପୋଟଳ ଅଧା ଅଧି ସିଝି ନଯାଇଛି। ତ ଇଏ ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟି ଚାଲନ୍ତୁ ରେଡ଼ି କରିବା। ତ ମସଲା ଏଠି ରେଡ଼ି କରିବା ପାଇଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ନେବା ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ନେବା ଜିରା ଗୁଣ୍ଡ, ଆଉ ଏଇଠି ନେଇଛି ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ଟିକେ ଆଣିବା ପାଇଁ, ଆଉ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ କସୁରୀ ମେଥି ଦେଇଦେବା ଗୋଟେ ଚାମଚ, ଆଉ ଆକୁ ପାଣି ଦେଇକି ଗୋଳେଇ ନେବା। ଗୁଣ୍ଡ ମସଲା ସବୁରେ ଟିକେ ପାଣି ଦେଇକି ଏମିତି ଗୋଳେଇ ଦେଲେ ମସଲା କଷିଲା ବେଳେ ମସଲା ତଳେ ଲାଗିବନି ଆଉ ଆମକୁ ସୁବିଧା ହେବ ରୋଷେଇ କରିବାକୁ। ଏବେ ଆମେ ଏଇ ମସଲାକୁ ରଖିବା ସାଇଡ଼୍ରେ। ଆଉ ଏବେ ଦେଖନ୍ତୁ, ଏପଟେ ଆଳୁ ପୋଟଳ ଆମର ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଯେଉଁ ପୋଟଳ କୋରମାରେ ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଏବେ ଆମେ ଆଳୁ ପୋଟଳ ଭଜାକୁ ରଖିବା ସାଇଡ଼୍ରେ। ସେଇ କଡ଼େଇରେ ଆମେ ଗୋଟେ ବଡ଼ ଚାମଚ ଦେବା ତେଲ। ସେଥିରେ କିଛି ଗୋଟା ମସଲା ଦେବା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ, 2ଟା ଗୁଜୁରାତି, ଅଧା ଚାମଚ ଜିରା, ଆଉ ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ ଛେଚା ଅଦା। ପାଖାପାଖି 1 ଇଞ୍ଚରୁ 1.5 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଅଦା ଛେଚାକୁ ତେଲରେ କିଛି ସେକେଣ୍ଡ ପାଇଁ ଭାଜିବା। ତ ଅଦା ଛେଚା ଆପଣ ଯଦି ତେଲରେ ଟିକେ ଏମିତି ଭାଜିକି ନେଉଛନ୍ତି ନା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଆମେ ଦେବା, ଆମେ ଯେଉଁ ମସଲାଟାକୁ ବନେଇଥିଲେ ସେଇ ମସଲାକୁ ଏଠି ଦେଇଦେବା। ଆଉ ତା ସହିତ 3-4 ଚାମଚ ପାଣି ବି ଦେଇଦେବା, ଯାହାଦ୍ୱାରା କି ମସଲା ତଳେ ଲାଗିବନି। ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆକୁ 2-3 ମିନିଟ୍ ପାଇଁ ଭଲ ଭାବରେ କଷିବା। ଆଉ ସେଇ ଭିତରେ ଏପଟେ ନେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ଆକୁ ଦେଇଦେବା ଆମେ ମିକ୍ସିଂ ଜାର୍ରେ। ଆଉ ଏବେ ଆମେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆମର ଟମାଟୋ ପେଷ୍ଟ ବା ଟମାଟୋ ପ୍ୟୁରି ଏକଦମ ରେଡ଼ି। ଏବେ ଆମେ ଆମର ଏଇ ଟମାଟୋ ବଟାକୁ ନେଇକି ଆମର ଯେଉଁ କଷୁଥିଲେ ମସଲା ସେଥିରେ ଦେଇଦେବା। ତା ସହିତ 2-3 ଚାମଚ ପାଣି ବି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ପ୍ରଥମ ମସଲାଟା ଯେଉଁ କଷୁଥିଲେ ସେଇଟା କଷି ହେଲା ପରେ ଯାଇକି ଟମାଟୋ ବଟାକୁ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 3-4 ମିନିଟ୍ କଭର୍ କରିକି ବା ଖୋଲା ରଖିକି କଷେଇ ନେବା। ତ ଏଇ ମସଲାଟା କଷି ହେଲା ଭିତରେ ଆମର ପୋଟଳ କୋର୍ମା ପାଇଁ ଯେଉଁଟା ମେନ୍ ମସଲା ସେଇଟାକୁ ରେଡ଼ି କରିବା। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ, ଆଉ ଏଠି 2 ବଡ଼ ଚାମଚ ନେଇଛି ନଡ଼ିଆ କୋରା, ମାନେ ଫ୍ରେଶ୍ ନଡ଼ିଆର କୋରା ନେଇଛି, ଆଉ ଏଠି 10ରୁ 12ଟା ଗୋଟା କାଜୁ ନେଇଛି। ତ ମୁଁ ଯେତିକି ଆଳୁ ପୋଟଳ ନେଇଛି ସେଇ ହିସାବରେ ଏଠି ମସଲା ବନାଉଛି। ପ୍ରଥମେ ଆମେ ଶୁଖିଲା ଜିନିଷ ମାନେ ଆମର କାଜୁ ଆଉ ପୋସ୍ତକୁ ଗ୍ରାଇଣ୍ଡ କରିନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଯେଉଁ ମସଲାଟା ଏକଦମ ଚିକଣ ହେଇକି ବାଟି ହେବ। ତ ଗୁଣ୍ଡ କରିକି ନେଇ ଆସିଲା ପରେ ଏବେ ଆମେ ଆମର ନଡ଼ିଆ କୋରାକୁ ଦେଇଦେବା ଆଉ ତା ସହିତ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଆମେ ଦେଇଦେବା। ମୁଁ 2ଟା ଦେଇଛି। ଆଉ ଗୋଟେ ବଡ଼ ଚାମଚ ଦେବା ଆମେ ଫ୍ରେଶ୍ ଦହି। ଦହି ଗୋଟେ ବଡ଼ ଚାମଚ କାଫି ରହିବ, ଅଧିକା ଦେବା ଦରକାର ନାହିଁ। ଆଉ ଦହି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି। ଏବେ ଆମେ ମସଲା ପେଷ୍ଟକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ସେପଟେ ଆମେ ମସଲାକୁ କଷଉଥିଲେ, ଦେଖିବା କ'ଣ ହେଲାଣି। ଦେଖନ୍ତୁ, ମସଲାଟା ଭଲ ଭାବରେ ଏଠି କଷି ହେଇଯାଇଛି। ଟିକେ ଆମେ ଗୋଳେଇ ନେବା। ତ ଏଇ ଯେଉଁ ରେସିପିରେ ମସଲାଟା ଯେତେ ଆପଣମାନେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ ଯେଉଁ ବାଟିଥିଲେ ମସଲା, ତାକୁ ଏଠି ଦେଇଦେବା ଆଉ ତା ସହିତ 3-4 ଚାମଚ ପାଣି ବି ଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ଯେହେତୁ ଆମେ କାଜୁ ବଟା ଏଥିରେ ଦେଇଛନ୍ତି, ତଳୁ ବହୁତ ଜଲ୍ଦି ଲାଗିଯିବ। ତ ଲୋ ରଖିକି ଫ୍ଲେମ୍କୁ ଆମେ ମସଲାକୁ କଷିବା। ଆପଣମାନେ ଘୋଡ଼େଇକି ହଉ ବା ଖୋଲା ରଖିକି ହଉ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲା ଏଇଠି ବଢ଼ିଆ ଭାବରେ କଷି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମସଲାକୁ ଟିକିଏ ଗୋଳେଇ ନେବା ଆଉ ତାପରେ ଆମେ ଆମର ଭାଜି ରଖିଥିବା ଆଳୁ ପୋଟଳକୁ ଏଠି ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଳୁ ପୋଟଳକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେତେବେଳେ ଆଳୁ ପୋଟଳ ଆମର ମସଲା ସହିତ କଷି ହେଇଯିବ, ଆମେ ଦେବା ଗରମ ପାଣି। ଆପଣମାନେ କେତେ ଝୋଳ ରଖିବେ ସେଇ ହିସାବରେ ଏଠି ପାଣି ଦିଅନ୍ତୁ। ଏମିତିରେ କୋର୍ମାଟା ଟିକେ ଲଟପଟିଆ ବାଲା ଗ୍ରେଭି ରହିବ, ବେଶୀ ଝୋଳ ଦରକାର ନାହିଁ, ତ ଦେଖିକି ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ପାଣିକୁ ଦେଇସାରିଲା ପରେ ଯେତେବେଳେ ତରକାରୀଟା ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ୟାକୁ ଛାଡ଼ିବା। ହାଇ କରିବେନି ଫ୍ଲେମ୍କୁ, ଦମ୍ରେ ଛାଡ଼ିବେ, ତାର କଲର୍ ବଢ଼ିଆ ଆସିବ, ତରକାରୀର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। 6-7 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ ତା ସହିତ ଧନିଆ ପତ୍ର କଟା କିଛି ଦେଇଦେବା। ଏବେ ଆମେ ୟାକୁ ଗୋଳେଇ ନେବା। ଏଇଠି ଆମର ପୋଟଳ କୋର୍ମା ଏକଦମ ରେଡ଼ି। ତ ଏଇଠି ବଢ଼ିଆ ଭାବରେ ଆମର ଆଳୁ ପୋଟଳ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଆଳୁ ସିଝିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆଉ ଦେଖନ୍ତୁ, ଏଠି ପୋଟଳ କୋର୍ମାର ଯେଉଁ ଟେକ୍ସଚର୍ଟା କେତେ ପରଫେକ୍ଟ ଆସିଛି, ବଢ଼ିଆ ହେଇଥିଲା ପୋଟଳ କୋର୍ମା। ଆପଣମାନେ ଏଇ ଉପାୟରେ ପୋଟଳ କୋର୍ମାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।